ଲଗାଣ ବର୍ଷାରେ ଦେବବାହାଲି ଗ୍ରାମବାସୀଙ୍କ ସ୍ଥିତି ବେହାଲ। ତେବେ ଏହି ଗ୍ରାମଟି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ବଡ଼ମାଲ ପଞ୍ଚାୟତରେ ରହିଥିବା ବେଳେ ଗ୍ରାମଟି ହରିହର ଜୁର ଖଣ୍ଡିରେ ଅବସ୍ଥିତ। ହେଲେ 3 ଦିନ ଧରି ଲଗାଣ ବର୍ଷା ପ୍ରଭାବରେ ରାତି ପ୍ରାୟ 12ଟା ସମୟ ବେଳକୁ ହରିହର ଜୁରର ବର୍ଷା ଜଳ ଅଚାନକ ଗ୍ରାମ ଭିତରକୁ ପଶି ଆସିଥିଲା। ଫଳରେ ଗ୍ରାମବାସୀମାନେ ଭୟଭୀତ ହୋଇପଡ଼ିବା ସହ ପ୍ରଥମେ ବଡ଼ମାଲ ଜିଆର୍ଏସ୍ଙ୍କୁ ଯୋଗାଯୋଗ କରିଥିଲେ। ଏହାପରେ ସଙ୍ଗେ ସଙ୍ଗେ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବାରୁ ମୁଚିବାହାଲ ସରପଞ୍ଚଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ରାତି ପ୍ରାୟ 1 ସମୟରେ ଗ୍ରାମବାସୀମାନଙ୍କୁ ଦୁଇଟି ବୋଲେରୋ ଗାଡ଼ି ସାହାଯ୍ୟରେ ଉଦ୍ଧାର କରି ବ୍ରହ୍ମହଣିପାଳି ସ୍କୁଲରେ ରଖାଯାଇଛି।
ଆମ ଫୋନ୍ କଲେ BDO sir କି ଦେବାହାଲିରୁ ପାଏନ୍ ପଶିଗଲାନ ଘରମାନକେ, ସବୁ ଉଦ୍ଧାର କରବାର୍ ଲାଗି ଲୋକମାନଙ୍କର ବହୁତ ଅସୁବିଧା ହେଲାନ ଛୁଆ ପିଲା ଧରିକରି ବୋଲେ ଫୋନ୍ କଲେ। ଫୋନ୍ କଲାକେ ମୋ ହଜବେଣ୍ଡକେ କଲେ, ମୋ ନିକେ କଲେ। ତାପରେ ମୋ ହଜବେଣ୍ଡ ଗାଁ ପିଲାମାନଙ୍କୁ ଡାକିକରି ଗାଡ଼ି ଦୁଇଟା ଠିକ୍ କରିକି ସମସ୍ତଙ୍କୁ ଏନିକେ ସୁବିଧାରେ ଆଣିଲେ। ରାତି 1 ବଜେ ଆମ ନିକେ ଖବର ଆସିଲା ଆଉ 1 ବଜେରୁ ମାନେ 3-4 ବଜେ ନିକେ ଏନିକେ ପହଞ୍ଚିଲେ। ତାଙ୍କର ସବୁ ବନ୍ଦୋବସ୍ତ କଲେ। ସେ ଗୋଟେ ଆମର ସାଇବେନି ସ୍କୁଲ ଠିକ୍ କରାହେଇଥିଲା, ସେନେ ପାଣି ବି ପଶିଲା ଯେହେତୁ ଆମର ହାଇସ୍କୁଲରେ ସୁବିଧା କରିକି ତାଙ୍କୁ ଆଣିକି ରଖାହେଇଛି। ଖାଇବାର ପିଇବାର ତାଙ୍କର ସବୁ କଥା ବୁଝା ହେଉଛି, ପିଲାମାନଙ୍କୁ ରଖାହେଇଛି। ଆମର ପଞ୍ଚାୟତର ସମସ୍ତେ ଆସିଥିଲେ, ଜିଓ, EO, GRS, ଆମର BDO, sub collector, ଆମର ଜେଇସ୍ ସମସ୍ତେ ଆସିଥିଲେ। ଆଉ ରେଙ୍ଗାଲିର EO ବି ଆସିଥିଲେ, ବଡ଼ମାଲରୁ ବି ଆସିଥିଲେ। ସମସ୍ତେ ଆସିକି ସାହାଯ୍ୟ ସହଯୋଗର ହାତ ବଢ଼େଇକିନା ଯାଇଛନ୍ ଆଉ ଅସୁବିଧା ସୁବିଧା ତାମାନେ କହିବ ବୋଲି କହିକି ଯାଇଛନ୍। ଆଗ୍କେ ଯେନ୍ଟା ହେବା ତାଙ୍କର ସୁବିଧା ସେଟା ଆମେ କର୍ମୁ, ଆମର୍ ଦ୍ୱାରା ଯାହା ହେବା ଆମେ ସୁବିଧା ସହଯୋଗ କର୍ମୁ।
ସେମାନଙ୍କର ରହିବା ଓ ଖାଇବା ଆଦିର ସୁବିଧା କରାଯାଇଥିବା ବେଳେ କେତେ ଦିନ ପର୍ଯ୍ୟନ୍ତ ଗ୍ରାମବାସୀମାନେ ସ୍କୁଲରେ ରହିବେ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତଥାପି ବି ପାଣି କମିଯିବା ପରେ ଗ୍ରାମବାସୀମାନେ ନିଜ ଗ୍ରାମକୁ ଫେରିଯିବାର ସୂଚନା ରହିଛି।
କାଲି ରାତି ପ୍ରାୟ 12:30ରେ ଆମକୁ ଫୋନ୍ ଆସିଲା। ଫୋନ୍ ଆସିଲା ଯେ ଆମର ବଡ଼ମାଲ ଜିପିର ଦେବାଲି ଗାଁରେ ହରିହର ଜୋରର ପାଣି ଢୁକିଗଲାନ। ଆମର ସରପଞ୍ଚ ଆମକୁ ରାତି 12:30ରେ ଉଠାଲେ। ଉଠାଲା ପରେ ଆମେ ସରପଞ୍ଚ ପ୍ଲସ୍ ଆଉ ଚାରି ପାଞ୍ଚଟା ପିଲା ଗାଁରୁ ବାହାରିକି ଦୁଇଟା ବୋଲେରୋ ସହାୟତାରେ ଆମେ ଯାଇଥିଲୁ ସେ ଗାଁକୁ ରେସ୍କ୍ୟୁ କରି। ଗାଁକୁ ଯିବା ଲାଗି ରାସ୍ତା ତ ଭଲ ନାଇଁ ଥିଲା, କଞ୍ଚା ରାସ୍ତା ଥିଲା ପ୍ଲସ୍ ଜଙ୍ଗଲ ରାସ୍ତା ବି, ଆଉ ଏ ଅଞ୍ଚଳରେ ହାତୀର ବି ଟିକେ ଡର ଅଛି। ତାର ସତ୍ତ୍ୱେ ବି ଆମେ ଯାଇଥିଲୁ। ଗଲା ପରେ ପ୍ରକୃତରେ ସେ ଗାଁକୁ ଟିକେ ପାଣି ମାଡ଼ି ଆସିଥିଲାନ। ସେଠି ଆମେ ଯାଇକିରି ଘଣ୍ଟେ ଦେଢ଼ ଘଣ୍ଟା ଲାଗିଗଲା ଯିବାକୁ। ଯାଇକିରି 60 ଜଣଙ୍କୁ ପ୍ରାୟ ରେସ୍କ୍ୟୁ କରିଛୁ। ଦୁଇଟା ବୋଲେରୋରେ ଚାରି ପାଞ୍ଚ ଥର ଆମେ ଟ୍ରିପ୍ କରିଛୁ। ତାଙ୍କୁ ଆମେ ଆଣୁ ଆଣୁ ଏଠୁକୁ ରାତି 4:30 ହେଇଗଲା। ସେଇଟା ଆଣିକିରି ଆମର ବ୍ରାହ୍ମଣୀପଲ୍ଲୀ ହାଇସ୍କୁଲରେ ଆମେ ରଖିଛୁ। ସକାଳୁ ତାଙ୍କୁ ଶୁଖିଲା ଖାଦ୍ୟ ଚୁଡ଼ା ଚିଟକା ଦିଆହେଇଛି ଆଉ ଏବେ ରୋଷେଇବାସ ଚାଲିଛି ତାଙ୍କ ପାଇଁ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।